ସାରା ଦେଶରେ ଆସନ୍ତାକାଲି ବନ୍ଦ ରହିବ ସମସ୍ତ ମେଡିସିନ ଦୋକାନ। ଅନଲାଇନ ଔଷଧ ବିକ୍ରିକୁ ବିରୋଧ ସମେତ 3 ଦଫା ଦାବିରେ ଆନ୍ଦୋଳନ ଡାକରା। ଆଗୁଆ ସତର୍କ କଲା ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲ ନିର୍ଦ୍ଦେଶାଳୟ। ଜରୁରୀ ଓ ଜୀବନ ରକ୍ଷାକାରୀ ଔଷଧର ଅଭାବ ନ ରହିବା ନେଇ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ। ଚାଷୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରୁଛନ୍ତି କେନ୍ଦ୍ର ସରକାର। ଏଣିକି ମିଳିବ ଫାର୍ମର ଆଇଡି, 2 ମିନିଟ୍ରେ ମିଳିପାରିବ ଋଣ। ପାଣିପାଗକୁ ନେଇ ପୂର୍ବାଞ୍ଚଳ କୃଷି ସମ୍ମିଳନୀରେ ଚିନ୍ତା ପ୍ରକଟ କଲେ କେନ୍ଦ୍ର କୃଷିମନ୍ତ୍ରୀ। ଆଗକୁ ଅଭାବୀ ବର୍ଷା ଥିବାରୁ ସତର୍କ ରହିବାକୁ ଦେଲେ ପରାମର୍ଶ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟରେ ବଢ଼ିଛି ଧାନ ଉତ୍ପାଦନ। ରେକର୍ଡ ଭାଙ୍ଗୁଛି ତାତି। ଝାରସୁଗୁଡ଼ାରେ ସର୍ବୋଚ୍ଚ ତାପମାତ୍ରା 44.8 ଡିଗ୍ରୀ। ପାଣିପାଗ ବିଭାଗର ପୂର୍ବାନୁମାନ, ଆଗକୁ ଆହୁରି ବଢ଼ିବ ଖରା। ଏକାଧିକ ସ୍ଥାନରେ ଟପିପାରେ 45 ଡିଗ୍ରୀ। କଲବଲ କରୁଛି ଅଘୋଷିତ ବିଦ୍ୟୁତ କାଟ। ଏନକାଉଣ୍ଟର ଓ ଗିରଫଦାରୀ ପରେ ବି ଅପରାଧୀ ବେଫିକର। 24 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଲା ହିଂସାର ଖବର। ବ୍ରହ୍ମପୁରରେ ଯୁବକଙ୍କୁ ବିଚ୍ ରାସ୍ତାରେ ପିଟିବାର ଭିଡିଓ ଭାଇରାଲ। ଚୌଦ୍ୱାରେ ଚୋରି ସନ୍ଦେହରେ ଯୁବକଙ୍କୁ ସଂଘବଦ୍ଧ ଆକ୍ରମଣ। ଢେଙ୍କାନାଳରେ ପୁଲିସଠୁ ଛଡ଼ାଇ ନେଲେ ବାଲି ବୋଝେଇ ଟ୍ରାକ୍ଟର। ନୀତିନଙ୍କ ମନ୍ତ୍ର ପରେ ରାଜ୍ୟ ବିଜେପିର ରଣନୀତି। ଦେଇଥିବା ଟାସ୍କ ପୂରଣ କରିବା ପାଇଁ ପ୍ରସ୍ତୁତି ଆରମ୍ଭ। ସରକାର ଓ ସଂଗଠନ ଭିତରେ ସମନ୍ୱୟ ରଖି ଆଗକୁ ବଢ଼ିବା ବଡ଼ ଆହ୍ୱାନ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ସଜାଡ଼ିବାକୁ ହେବ ଦଳର ଛବି। ଇସ୍କନ ପରେ ଭଗବାନ ଶ୍ରୀ ଜଗନ୍ନାଥ ରଥଯାତ୍ରା ସେବା ସମିତିର ମନମାନି। ଉତ୍ତରପ୍ରଦେଶରେ ଅଦିନିଆ ରଥଯାତ୍ରା ପାଇଁ କରୁଛି ପ୍ରସ୍ତୁତି। ଚିଠି ଲେଖି ଦୃଢ଼ ପ୍ରତିବାଦ କଲା ଶ୍ରୀମନ୍ଦିର ପ୍ରଶାସନ। ସଂସ୍ଥାର ମୁହଁ ଫୁଟାଣି 25 ବର୍ଷ ହେଲା କରିଆସୁଛି ଆୟୋଜନ। ରବି ଧାନ ବିକ୍ରି ଆରମ୍ଭରୁ ଚାଷୀଙ୍କୁ ଟୋକନ ଚିନ୍ତା। ସମ୍ବଲପୁରରେ ଶାସକ ବିରୋଧୀ ଦଳର ନେତାଙ୍କୁ ଦାବି ଜଣାଇଲେ ଚାଷୀ। କହିଲେ, ଏଣିକି ଚାଷୀଙ୍କ ପାଇଁ ଲଢ଼େଇ କରନ୍ତୁ ଜନପ୍ରତିନିଧି। ସେପଟେ ବରଗଡ଼ରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ। 6000 ଟଙ୍କାରେ ଚାକିରି ଆରମ୍ଭ କରିଥିଲେ ବାବୁ, ଏବେ 65 ଏକର ଜମିର ମାଲିକ। ରହିଛି 68ଟି ପ୍ଲଟ୍, ବିରାଟ ଫାର୍ମ ହାଉସ୍ ଓ ମାର୍କେଟ କମ୍ପ୍ଲେକ୍ସ। ଭିଜିଲାନ୍ସ ଧରିବା ପରେ ସାମ୍ନାକୁ ଆସିଲା ଇଞ୍ଜିନିୟର ଭୁବନେଶ୍ୱର ଶବରଙ୍କର ଅମାପ ସମ୍ପତ୍ତିର ତାଲିକା।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।